ହାଏ ଫ୍ରେଣ୍ଡସ୍, ଆଜି ଆମେ ଯିବା ପାରାଦୀପ ମାଛ ଧରା ବନ୍ଦର ବୁଲି। ସେଠାକାର ନାବିକମାନଙ୍କର ଜୀବନଶୈଳୀ କିପରି ଆଉ ସେମାନେ କେମିତି ମାଛ ଧରୁଛନ୍ତି, ପୁରାଟା ଆଜି ଆମେ ଦେଖିନେବା। ଚାଲନ୍ତୁ ପାରାଦୀପ ନେହେରୁ ବଙ୍ଗଳା ସ୍ଥିତ ଫିସାରୀ ହାର୍ବର। ବର୍ତ୍ତମାନ ଆମେ ଫିସିଂ ହାର୍ବର ଗେଟ୍ ସାମ୍ନାରେ ପହଞ୍ଚିଯାଇଛୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଗେଟ୍, ନୂଆ ଗେଟ୍ଟା ତିଆରି ହେଇଛି। ସୁନ୍ଦର ଗେଟ୍, ପାରାଦୀପ ଫିସିଂ ହାର୍ବର। ଏଠି ଟିକେଟର ପ୍ରାଇସିଂ, ଟିକେଟ୍ କାଟି ନେବା ଗୋଟେ। ଏ ଟିକଟ ତ କାଟି ସାରିଲେ ଏବେ ଭିତରକୁ ଯିବା। 5 ଟଙ୍କା ମାତ୍ର ପଡ଼ିଲା ଟିକଟଟା ଦାମ। ଏ ଦେଖନ୍ତୁ ତରୁଣ କୁମାର ପଟ୍ଟନାୟକ, ବୋଧେ ହୁଏ ଏ ଜଣେ ମହାନ ବ୍ୟକ୍ତି ଅଟନ୍ତି। ବିରାଟ ବଡ଼ କଇଁଚ। ଏ ହେଉଛି ନିଲାମ ସ୍ଥାନ। ଏ ହେଉଛି ମାଛ ଧରା ବନ୍ଦର ନିଲାମ ଗୃହ। ସବୁ ବୋଟରେ ମାଛ ଆସୁଛି, ଏଇ ଜାଗାରେ ହିଁ ଷ୍ଟକ୍ ହୁଏ। ଷ୍ଟକ୍ ହେଲା ପରେ ଏଇଠାରୁ ମାଛ ନିଲାମ ହୁଏ। ଏଇଠୁ ଦୂର ଦୂର ଜାଗାକୁ ମାଛ ଏଠୁ ଯାଏ। ଭାଇ, ଏଗୁଡ଼ା କି ଚୁଙ୍ଗୁଡ଼ି?
ଏ ଟାଇଗର, ଏ ଏତିକା 50,000।
ଏତିକି 50,000? ବାବାରେ, 50,000 ଟଙ୍କାର ଚୁଙ୍ଗୁଡ଼ି ଯାଉଛି। ଦେଖନ୍ତୁ, ବଛା ହଉଛି ମାଛ ସବୁ ଅଲଗା ଅଲଗା କରାହଉଛି ସାଇଜ। ଇଏ ଚୁଙ୍ଗୁଡ଼ି ରେଟ୍ କେତେ?
ଏଇଟା ଆସିବ 900 ଟଙ୍କା।
ଦେଖନ୍ତୁ, ଏଇ ହଉଛି 900 ଟଙ୍କା ଏ ଚୁଙ୍ଗୁଡ଼ି। ଇଏ ହଉଛି 900 ଟଙ୍କା ଚୁଙ୍ଗୁଡ଼ି। ନାଁ କଣ ଇଏ? ହ୍ୱାଇଟ୍।
ହଁ, 55 22।
ବହୁତ ରେଟ୍, କିନ୍ତୁ ମୁଁ ଭାବୁଥିଲି ଏଠି ବହୁତ କମ ଟଙ୍କା ରେଟ୍, କିନ୍ତୁ ମାଛ ଏଠୁ ଧରା ହଉଛି ସତ, ଆଉ ଏ ରେଟ୍ ଶୁଣି ମୋ ଛାନିଆ ହେଇଗଲି। ମୁଁ ନହେଲେ କିଣିଥାନ୍ତି ନିଶ୍ଚୟ। ଖୁବ୍ ବଡ଼ ବୋଟ୍ ଅଟେ, କିନ୍ତୁ ବୋଧେ ଏଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି, କାହିଁକିନା ଏଠି ଖଟାର ଭଙ୍ଗା ଦଦରା ହେଇକିରି ପଡ଼ିଛନ୍ତି। ଦେଖନ୍ତୁ, ମେରାଇନ୍ ପୁଲିସଙ୍କର ଏଇ ବୋଟ୍ ଅଛି ପେଟ୍ରୋଲିଂ କରିବା ପାଇଁ ଉଦ୍ଦେଶ୍ୟରେ। ପୂର୍ବରୁ ସବୁ ବୋଟ୍ ନିଜ ନିଜ ଇଚ୍ଛାରେ ରଙ୍ଗ କରୁଥିଲେ, ନିଜ ପସନ୍ଦ ମୁତାବକ, ନାଲି, ନେଳି, କଳା, ଧଳା। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ସବୁଯାକ ବୋଟ୍ ନାଲି ରଙ୍ଗ ଦେଖାଯାଉଛି। ଏଭଳି ଦେଖାଯାଉଛି ଯେମିତି ଏ ବୋଟ୍ ସବୁ ୟୁନିଫର୍ମ ପିନ୍ଧିଛନ୍ତି, ନାଲି ରଙ୍ଗର ୟୁନିଫର୍ମ। ଏମିତି କରିବାର କାରଣ ହେଉଛି ଯେ ବୋଟ୍ ଦୁର୍ଘଟଣାଗ୍ରସ୍ତ ହେଲେ ସମୁଦ୍ର ଭିତରେ ଠାବ କରିବା ସହଜ ହେବ, ସେଥିପାଇଁ ବୋଧେ ଏ ସମସ୍ତେ ନାଲି ରଙ୍ଗ କରିଛନ୍ତି। ଏବେ ବର୍ତ୍ତମାନ ଏଇ ବୋଟ୍ର ନାବିକମାନଙ୍କ ସହିତ କଥା ହେବା, ସେମାନଙ୍କର ଜୀବନଶୈଳୀ କେମିତି ଜାଣିବାକୁ ଟିକେ ଚେଷ୍ଟା କରିବା, ପାଖରୁ ଜାଣିବା। ଏଇଠି ଭାଇ ବସିଛନ୍ତି, ଟିକେ ପଚାରେ। ଆପଣ ଏ ବୋଟ୍ର କର୍ମଚାରୀ ନା ମାଲିକ?
ସୁପରଭାଇଜର।
ସୁପରଭାଇଜର। ଆପଣଙ୍କ ନାଁ କ'ଣ ଟିକେ କହିବେ?
ଧ୍ରୁବଚରଣ ପାରଣିଆ।
ଆଚ୍ଛା, ଏ ବୋଟ୍ରଟା ତ ବହୁତ ବଡ଼ ଦେଖାଯାଉଛି। ଏଇଟା କେତେ ମାଛ ଧରୁଛି ଏକକାଳୀନ?
ସେମିତି କହିହେବନି।
କାପାସିଟି 1 ଟନ୍, 2 ଟନ୍, 5 ଟନ୍, 10 ଟନ୍ ଏମିତି?
10 ଟନ୍ ହେଇପାରେ, 5 ଟନ୍ ହେଇପାରେ, ଏମିତି ମାନେ ନାହିଁ। ମାଛ ଯାହା ଜାଲରେ ପଡ଼ିବ।
ଥରେ ଯାହା ଜାଗାରେ ପଡ଼ିବ। ନାଇଁ, ଆପଣ ହାଏଷ୍ଟ କେତେ ଟନ୍ ନେଇପାରିବେ, ଆଣିପାରିବେ? 10 ଟନ୍, 15 ଟନ୍ ଜାଗା ଆପଣଙ୍କର କାପାସିଟି କେତେ ବୋଟ୍ର?
10 ଟନ୍।
ଏକକାଳୀନ 10 ଟନ୍ ମାଛ ଧରୁଛନ୍ତି। ତେବେ ଇଏ ଗଲେ ଥରେ ସମୁଦ୍ରକୁ ଗଲେ କେତେ ଦିନ ଲାଗୁଛି?
ଫେରିବା ପାଇଁ?
ହେଲେ ଫେରିବେ 10 ଦିନ, 12 ଦିନ।
ହାଏଷ୍ଟ ଆପଣଙ୍କ ଖାଇବା ପିଇବା ସେଇ ହିସାବରେ ନେଇକି ଯାଉଥିବେ ଯେମିତି। କେତେ ଦିନ?
15 ଦିନ, 20 ଦିନ।
15-20 ଦିନ ପାଇଁ ଏଠି ନେଇକି ଯାଉଛନ୍ତି। କେତେ ଷ୍ଟାଫ୍ କେତେ?
10 ଦିନରେ ବି ଫେରୁଛନ୍ତି।
ମାଛ ହେଇଗଲେ 10 ଦିନରେ ଫେରୁଛନ୍ତି। ତେବେ କେତେ ଷ୍ଟାଫ୍ ଏଥିରେ କାମ କରୁଛନ୍ତି?
10 ଜଣ।
10 ଜଣ। 10 ଜଣ। ତାଙ୍କର ସବୁ କ'ଣ ଦରମା ହିସାବ ନା କମିଶନ କେମିତି?
କମିଶନ।
କମିଶନ କେତେ ପରସେଣ୍ଟ କେତେ ସବୁ?
14%।
14%। 14% କାହାର, ଷ୍ଟାଫ୍ ମାନଙ୍କର ନା କ୍ୟାପ୍ଟେନଙ୍କର ଯୋଉ ଚାଳ?
ସେ ଡ୍ରାଇଭର ଦିଆହେଲେ ତାଙ୍କର ବଣ୍ଟା ବଣ୍ଟି ସେଇଥିରେ।
ସେ 14%ରେ ଟୋଟାଲ ମାନେ ଇନକମ୍ର 14% ନା ପ୍ରଫିଟ୍ର?
ପ୍ରଫିଟ୍ର।
ମାସିକ କେତେ ରୋଜଗାର ହେଇଯାଉଛି ମାନେ ଷ୍ଟାଫ୍ ମାନଙ୍କର ଆଉ ପାଇଲଟଙ୍କର, ବୋଟ୍ ଡ୍ରାଇଭରଙ୍କର ଯିଏ?
ଯେମିତି ମାଛ ସେମିତି।
ତଥାପି ଗୋଟେ ଆଭରେଜ? ବର୍ଷ ଆପଣ 10 ମାସରେ ଲକ୍ଷେ ଟଙ୍କା ମାନେ କାର, ବୋଟ ଡ୍ରାଇଭରଙ୍କର ନା ଆପଣଙ୍କର?
10 ମାସ। ଷ୍ଟାଫ୍।
ଷ୍ଟାଫଙ୍କର ଲକ୍ଷେ ଟଙ୍କା ବର୍ଷକୁ ହଉଛି। ଆଚ୍ଛା, ଆମେ ତ 10 ମାସରେ ଲକ୍ଷେ ଟଙ୍କା, 10 ମାସ ଫିସିଂ ବୋଧେ, ଆଉ 2 ମାସ ବନ୍ଦ।
10 ମାସରେ ତ ଆଉ। 2 ମାସ ବନ୍ଦ ରହେ।
ବନ୍ଦ କ'ଣ ପାଇଁ?
ସେଟା ଗଭର୍ଣ୍ଣମେଣ୍ଟ ବନ୍ଦ କରେ କଇଁଛ ସୁରକ୍ଷା ପାଇଁ।
ଆଚ୍ଛା, ହଁ, ତାହେଲେ ତେବେ ପାଇଲଟଙ୍କର ଦରମା କେତେ, ଏ ଯୋଉ କମିଶନଟା କେତେ?
ସେ ଏ ପରସେଣ୍ଟରେ ୟାଙ୍କର 1% ହେଲେ ତାଙ୍କର 2%। ଧର 9 ଜଣ ଅଛନ୍ତି, ସେଟା 10 ଭାଗ, 2 ଭାଗଟା ଡ୍ରାଇଭର ନେଇଯିବ।
ହଁ, ଡ୍ରାଇଭର 2 ଭାଗ ନେବେ, ଆଉ ବାକି ମାନେ ବର୍ତ୍ତମାନ 10 ଜଣ ଷ୍ଟାଫ୍ ହେଲେ ତାହେଲେ 11 ଭାଗ ହଉଥିବ।
11 ଭାଗ।
11 ଭାଗ ହଉଥିବ। 11 ଭାଗରୁ 10 ଭାଗ ଏମାନେ ନେଇଗଲେ, ସେ ଏକ୍ସଟ୍ରା ଗୋଟେ ଭାଗ ନିଅନ୍ତି। ଆଚ୍ଛା, ଏଥିରେ ମାଛ ଧରିବାରେ ମୁଖ୍ୟ ଭୂମିକା କାହାର, ପାଇଲଟଙ୍କର ନା ଏ ଷ୍ଟାଫ୍ ମାନଙ୍କର?
ଡ୍ରାଇଭର।
ଡ୍ରାଇଭରଙ୍କର ହିଁ ମୁଖ୍ୟ ଧରିବାରେ। ସିଏ ହିଁ କୋଉଠି ମାଛ ଅଛି, କୋଉଠି କ'ଣ ଅଛି, ସେ ସବୁ ଜାଣିଛନ୍ତି। ତେବେ ଆଉ ଭିତରେ ଆମେ ଟିକେ ଦେଖିବା ଗାଡ଼ି ବୋଟ୍ କେମିତି ଚାଲୁଛି।
ଦେଖିପାରନ୍ତୁ, ଏଟା ରୋଷେଇ ରୁମ୍।
ହଁ, ଦେଖନ୍ତୁ, ତାଙ୍କ ରୋଷେଇ ରୁମ୍ଟା ଏଇଭଳି। ରୋଷେଇ କୋଉଥିରେ ହଉଛି, ଷ୍ଟୋଭ୍ ନା ଗ୍ୟାସ୍?
ଗ୍ୟାସ୍।
ଗ୍ୟାସ୍, ସେଠି ଗ୍ୟାସ୍ ସିଲିଣ୍ଡର ଅଛି। ଏଠି ରୋଷେଇ ଶାଳ, ଏଇଠି ବସି ରୋଷେଇ ହଉଛି। ତେବେ ପାଇଲଟ କୋଉଠି ବସିଛନ୍ତି? ଆଗରେ। ଏଠି। ଆଚ୍ଛା, ଏଇଟା ହଉଛି ଶୋଇବା ରୁମ୍।
ଷ୍ଟାଫଙ୍କ ଶୋଇବା ରୁମ୍।
ଷ୍ଟାଫଙ୍କର ଏଇଠି ଶୋଇବା ରୁମ୍। ତଳେ ବି ଶୋଇବେ ବୋଧେ?
ଷ୍ଟେରିଂ, ଡ୍ରାଇଭର।
ଏଇଠି ଡ୍ରାଇଭର ସାହେବ ବସିଛନ୍ତି, ଶୋଇଛନ୍ତି। ଏଇଠି ହଉଛି ଷ୍ଟେରିଂ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ବୋଟ୍ ଭିତର ଦୃଶ୍ୟ ଦେଖୁଛେ। ଡ୍ରାଇଭର ସାହେବ ବସିଛନ୍ତି। ଆଉ ଡ୍ରାଇଭର ବାବୁ, ଆପଣଙ୍କୁ ଡ୍ରାଇଭର କୁହାଯାଏ ନା କ୍ୟାପ୍ଟେନ୍ କୁହାଯାଏ?
ଡ୍ରାଇଭର କହିବ ସାର୍।
ଡ୍ରାଇଭର କୁହାଯାଏ ନାଇଁ? ଆପଣଙ୍କର ନାଁ କ'ଣ?
ଓଲେଟି ନୀଳାଦ୍ରି।
କ'ଣ?
ଓଲେଟି ଓ ନୀଳାଦ୍ରି। ଆମେ କାକିନାଡ଼ା।
ଓ, କାକିନାଡ଼ା, ଆନ୍ଧ୍ରା। ତେଣୁ ନାଁଟା ଟିକେ ବୁଝିବା ପାଇଁ କଷ୍ଟ ହଉଛି। କାକିନାଡ଼ାରୁ ଆସିକିରି ଆପଣ ତ ଓଡ଼ିଆ ପାଖାପାଖି ଭଲ କହିପାରୁଛନ୍ତି ନାଇଁ?
ଆମେ ମାନେ ମୁଁ ଏବେ ନାଇଁ ଆସିକି 44 ବର୍ଷ ହେଇଗଲା।
ଆପଣଙ୍କର 44 ବର୍ଷ ବୋଟ୍ ଲାଇନରେ। ମାସକୁ ପାଖାପାଖି କେତେ ଟଙ୍କା ରୋଜଗାର ହେଇଯାଉଛି ଆପଣଙ୍କର?
ରୋଜଗାର ମାନେ ଇଏ ଆମର ମାଛ ହିସାବରେ ଆମର ରୋଜଗାର ହବ, ଯାହାହେଲେ ବି 30-40 ହଜାର ରୋଜଗାର ହବ।
ଆଚ୍ଛା।
ରହିବେ ଷ୍ଟାଫରେ 15-20 ହଜାର ଏମିତି ରହିବେ।
ତାପରେ ଭଲ। ତାହେଲେ ଆପଣଙ୍କର ସର୍ବାଧିକ ହାଇଏଷ୍ଟ ଆଜି ପର୍ଯ୍ୟନ୍ତ ହେଲାଣି କେତେ ଟଙ୍କା ପ୍ରଫିଟ୍ ହେଇଛି, ରୋଜଗାର କରିଛନ୍ତି ଗୋଟେ କୌଣସି ମାସ, ଯୋଉ ମାସ ଟିକେ ଆପଣ ମନେ ଅଛି?
50।
ହାଏଷ୍ଟ 50?
ହାଏଷ୍ଟ 50।
ମାନେ ଆଜି ପର୍ଯ୍ୟନ୍ତ ହେଲେ ଲାଷ୍ଟ ହାଏଷ୍ଟ ଆପଣ 50,000 ହିଁ ଇନକମ୍ କରିଛନ୍ତି।
ଇନକମ୍ କରିଲେ।
ଏଇଠି ବୋଟ୍ କେତେ ଦିନ ଠିଆ ହବ ବର୍ତ୍ତମାନ?
ଆମେ ଆଉ 2 ଦିନ ଖଣ୍ଡେ ରହିବେ।
ଆଉ 2 ଦିନ ଖଣ୍ଡେ ରହିବେ। 2 ଦିନ ପରେ ସବୁ ତେଲ ପାଣି ଭରିକିରି ଯିବେ। ଗୋଟେ ଥରରେ ଡିଜେଲ କେତେ ନେଉଛନ୍ତି?
ଡିଜେଲ 5000 ନେବ।
5000 ଲିଟର?
ଲିଟର, ମାନେ ପାଣି 5000 ଲିଟର।
ପାଣି 5000 ଲିଟର, ଡିଜେଲ 5000 ଲିଟର।
ମାନେ ବରଫ 110 can ନେବ।
ଏସବୁ ଜିନିଷ ଆମେ ଟିକେ ବୁଝିବାକୁ ଚାହୁଁଛୁ। ଏଇଟା ତ ଷ୍ଟେରିଂ ଜଣା ପଡୁଛି।
ଆଜ୍ଞା।
ଏଇଟା କ'ଣ?
ଏଇଟା GPS ଆଜ୍ଞା।
GPS, ଆଚ୍ଛା, ହଁ।
ମାନେ ମାଇଲେଜ କେତେ ସ୍ପିଡ ଯିବ, କେତେ
ସ୍ପିଡ ଫିଡ କଣ୍ଟ୍ରୋଲ ଦେଖିବା ପାଇଁ। ତାପରେ ଏଇଟା ଫିସିଂ ଫାଇଣ୍ଡର।
ପିସ୍।
ମାନେ?
ମାଛ ଦେଖିଦେବ, ପାଣି ଗଭୀର କେତେ ଅଛି ନେଟ୍ ଦେଖିଦେବ।
ଏଇଟା ଗଭୀରତା ଦେଖିବା ପାଇଁ। ଏଟା ଫିସ୍ ଫାଇଣ୍ଡର ଲେଖା ହେଇଛି, ମାନେ କଣ ମାଛ?
ମାଛ ବି ଦେଖାହବ।
ମାଛ ଦେଖା, ମାନେ ଏଇଟା ଗୋଟେ ରାଡାର ଟାଇପ ର।
ରାଡାର ଟାଇପ।
ତ ଏଇଟା କ'ଣ?
ଏଇଟା ଇଞ୍ଜିନ ସେକ୍ସନ।
ଇଞ୍ଜିନ ସେକ୍ସନ। ଏଠି ଏ ତ ସବୁ ଚାଇନା ଭାଷାରେ ଲେଖା ହେଇଛି।
ଚାଇନା ଆଜ୍ଞା।
ଏଇଟା କ'ଣ?
ସେଟା ଇଏ RPM, ଏ ଆକ୍ସିଲେଟର।
ଓ, ଏଇଟା ଆକ୍ସିଲେଟର।
ଇଞ୍ଜିନ ବଢିବା ପାଇଁ।
ଏଇଟା ଗିୟର ନାଇଁ, ଏଇଟା ବ୍ୟାକ୍ ପକେଇଲେ ବ୍ୟାକ୍ ଯିବ ବହୁତ। ଏଇଟା ଫେଣ୍ଟ ପକେଇଲେ ଫେଣ୍ଟ ଯିବ।
ଆଚ୍ଛା।
ଏଇଟା ହଉଛି ମାନେ RPM।
RPM ମାନେ ଇଞ୍ଜିନ୍ ରେସ୍ କରିବା ପାଇଁ, ଏକ୍ସିଲେଟର।
ରେଜ୍ କରିବା ପାଇଁ।
ଓହୋ। ବୋଟ୍ରେ ଥିବା ଷ୍ଟାଫ୍ ମାନଙ୍କ ସହିତ କଥା ହେଲେ, ଜାଣିଲେ ତାଙ୍କର ଜୀବନଶୈଳୀ କିପରି, ମାଛ କିପରି ଧରୁଛନ୍ତି। ଗୋଟେ ଛୋଟ ସୁନ୍ଦର ମନ୍ଦିର ବି ଅଛି। ଯେତେବେଳେ ଏଠିକାର ନାବିକମାନେ ଫିସିଂ କରିବାକୁ ଯାଆନ୍ତି, ତା ଫିସିଂ କରିବାକୁ ଯିବା ପୂର୍ବରୁ ଏଇଠାରେ ଆଶୀର୍ବାଦ ଭିକ୍ଷା କରନ୍ତି ଯେ ସେମାନେ ସକୁଶଳ ପାଣି ଭିତରୁ ଫେରି ଆସିବେ, ସମୁଦ୍ର ଭିତରୁ ଫେରି ଆସିବେ। ଭାଇମାନେ, ମାଛ ଧରା ବନ୍ଦର ତ ପୁରା ଦେଖିଥିବେ ମୋର ଆଶା, ଏବଂ ଦେଖି ଆପଣଙ୍କୁ କିଛି ଆନନ୍ଦ ବି ମିଳିଥିବ ଏବଂ ଜାଣିପାରିଥିବେ ମାଛ ଧରା ବନ୍ଦର ବିଷୟରେ। ଆଉ ଆଜି ଆମେ ଏଠାରୁ ବିଦାୟ ନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭାଇ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିନେବେ। ଧନ୍ୟବାଦ।